ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏବେ ମୋ ଦେହ ପୁରା ସମ୍ପୂର୍ଣ୍ଣ ସୁସ୍ଥ। ଆଉ ଯାଇଥିଲି ଏବେ ମନ୍ଦିର। ମନ୍ଦିର ଯାଇଥିଲି। ଏବେ ମନ୍ଦିର ଯାଇକି ଆସିଲି, ହେଲାଣି ବହୁତ ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି। ଏଠି ସେଠି ସେ ମନ୍ଦିର ଟିକେ ଗପିଲି ନନାଙ୍କ ସାଙ୍ଗରେ। ମନ୍ଦିରରେ ପୁଣି ବନଜା ଦେଖାହେଲେ, ତାଙ୍କ ସାଙ୍ଗରେ ଗପିଲି। ଆଉ ଜଣେ ଆମ ବାଲେଶ୍ୱର ମାନେ ମୟୂରଭଞ୍ଜ ସାଇଡ଼ରୁ ଜଣେ ଲେଡ଼ିଜ୍ଙ୍କ ସାଙ୍ଗରେ ଦେଖା ହେଲା, ତାଙ୍କ ସାଙ୍ଗରେ ଟିକେ ଗପିଲି। ଆମର ସେପଟେ ମୁଁ ଯାହାକୁ ଦେଖିଦିଏ ବାଲେଶ୍ୱର ସାଇଡ଼ରେ କି ମୋ ବାପାଙ୍କର ସାଇଡ଼ରେ, ମୁଁ ସେପଟେ ଯାହାକୁ ଦେଖିଦିଏ ମୋ ମନ ଖୁସି ହେଇଯାଏ, ତାଙ୍କ ସାଙ୍ଗେ ଟିକେ ଗପ। ଏବେ ପେଟରେ ପୁରା ମୂଷା ଦୌଡ଼ିଲେଣି। ଭୋକ ମାନେ ଠିକ୍ସେ ସେମିତି ଲାଗୁନି, ଭୋକ ବହୁତ ମୋତେ କମ୍ ଲାଗୁଛି। ଏମିତି ସବୁଦିନ ହୁଅନ୍ତା କି ମୋତେ ଭୋକ ହିଁ ଲାଗନ୍ତାନି, ମୁଁ ଅଳ୍ପ ଅଳ୍ପ ଖାଆନ୍ତି, ଟିକେ ହେଲେ ଝଡ଼ିଯାଆନ୍ତି। ଆଉ ଏବେ କେତେ ଦିନ ହେଲାଣି ମୋତେ ଭୋକ ଠିକ୍ସେ ଲାଗୁନି, ମୋତେ ଭାରି ଖୁସି ଲାଗୁଛି। ଖାଲି ଯେଉଁଦିନ ଟିକେ ନନଭେଜ୍ ସେଇଦିନ ଟିକେ ଭୋକ ଲାଗୁଛି, ନହେଲେ ଭେଜ୍ ଦିନ ମୋତେ ଟୋଟାଲି ଭୋକ ଲାଗୁନି। ଭେଜ୍ ଦେଖିଲେ ହିଁ ମୋତେ କିଛି ଖାଇବାକୁ ଇଚ୍ଛା ହେଉନି। ଆଉ ସକାଳେ ବନେଇଥିଲି ପିଲାଙ୍କ ପାଇଁ ପନିର ପରଠା। ପନିର ପରଠା ବନେଇ ତାଙ୍କୁ ଟିଫିନ୍ ଦେଇଦେଇଛି। ଆଉ ଦିଅର ବାବୁ କାଲି ଆସିଥିଲେ, ସାନ ଦିଅର ବାବୁ, ତ ତାଙ୍କ ପାଇଁ ସିଏ ବି ସକାଳେ ମାନେ ପଳେଇଲେଣି। ତାଙ୍କ ପାଇଁ ବି ବନେଇଥିଲି ସକାଳେ ପନିର ପରଠା ବନେଇ ଦେଇଥିଲି, କିନ୍ତୁ ସିଏ କହିଲେ ମୁଁ ପନିର ଖାଏନି, ପନିର ପରଟା ଖାଇବିନି। ତ ତାଙ୍କୁ ପୁଣି ଆଳୁ କହିଲେ, ମୋତେ ଆଳୁ ଖାଲି ଭାଜିଦିଅ, ମୁଁ ମୁଢ଼ି ଖାଇବି। ଆମେ ତ ବାଲେଶ୍ୱରିଆ, ଆମେ ତ ମୁଢ଼ି ହିଁ ଆମର ପ୍ରଧାନ ଖାଦ୍ୟ। ତ ଆମକୁ ମୁଢ଼ି ହିଁ ବହୁତ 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 ଭଲ ଲାଗେ ସବୁ ଜିନିଷଠୁ। ଆଉ ମୁଢ଼ି ବି ଆମର ମେଡ଼ିସିନ, ମାନେ ମୋର ତ ସ୍ୱତନ୍ତ୍ର ମୋର ମେଡ଼ିସିନ। ମାନେ କିଛି ଯଦି ଖାଇଛୁ ଆମେ ମିଠା ଜାତୀୟ ଜିନିଷ, କ୍ଷୀରି ପୁରୀ ଯଦି କିଛି ବି ଏମିତି ଖାଇଥାଉ, ଏସିଡ଼ିଟି ହେଇଯାଏ ନା, ତ ଆମେ ତାପରେ ଟିକେ ମୁଢ଼ି ଖାଇଦେଉ ଆଉ ଆମକୁ ଏସିଡ଼ିଟି ହୁଏନି। ପିଠା ଖାଇସାରିଲା ପରେ ତ ମଷ୍ଟ ଆମେ ମୁଢ଼ି ଖାଉ। ଆଉ ମୁଁ ହେଉଛି ଏବେ ମନ୍ଦିର ଯାଇଥିଲି, ଯେଉଁ ଭାବିଲି କ'ଣ ଦେବ, ପନିର ପରଟା ଯେଉଁ କରିଥିଲି ପିଆଜ ପକେଇନି ସେଇଥିରେ। ମୁଁ ତ ଆଜି ଖାଇବିନି, ତ ମୁଁ ଭାବିଲି କ'ଣ କରିବି ମୋର ଏକୁଟିଆ ପାଇଁ। ଆଉ ସେଇଥିପାଇଁ ଆମର ଏଇଠି ଗୋଟେ ଆମ ଛକରେ ଏଇଠି ଗୋଟେ ଅଛି ବିନା ପିଆଜ ରସୁଣର ଗୋଟେ ଦୋକାନଟେ ଅଛି। ମାନେ ସେଠି ମାନେ ମିଠା ଦୋକାନଟା ଆଉ ସ୍ନାକ୍ସ ବି ଏମିତି ମିଳେ। ମୁଁ ଭାବିଲି ସେଇଠୁ ଯାଉଛି କ'ଣ ନେଇଯିବି, ଖାଇଦେବି ଟିକେ। ଆଉ ଏବେ ତ ବେଶୀ ଭୋକ ନାହିଁ, ଖାଇଦେବି, ତାପରେ ପୁଣି ଭାତ ଖାଇବି। ଆଉ ଯାଇଥିଲି କ'ଣ ଆଣିବାକୁ, ତାପରେ ନଜର ପଡ଼ିଲା ମୋର। ଦେଖନ୍ତୁ ଏଇଗୁଡ଼ାକ, ଏଇଟା କ'ଣ ଜାଣିପାରୁଛନ୍ତି କି? ଏଇଠି ଗୋଟେ ଏଇ ଟାଇପ୍ର ମାଲପୁଆ କରେ। ତ ଚାରିଟା ଆଣିଛି, ଚାରିଟା ଯାକ ମୁଁ ଆଉ କ'ଣ ଖାଇବି କି? ମୁଁ ଗୋଟେ ଖାଇବି, ଗୋଟେ ଖାଇଲେ ଏବେ ଖାଇବି, ପିଲାମାନେ ଖାଇବେ, ତାପରେ ପୁଣି ଇଚ୍ଛା ଯଦି ହେବ ଆଉ ଗୋଟେ ଖାଇଦେବି, କ'ଣ ଅଛି ସେଥିରେ? ତ ନେଇକି ସବୁ ଆସିଲି, ତାକୁ ଟିକେ ଖାଇଦିଏ, ବହୁତ ଭୋକ ଲାଗିଲାଣି। ଆହୁରି ଗୋଟେ ଦୋକାନରୁ ସେଇଠି ପାଖରୁ କ'ଣ ସବୁ ଆଣିଛି ଦେଖନ୍ତୁ। ଏଇଠି ଏଇଟା ଗୋଟେ ସ୍ପ୍ରାଉଟ୍ ବିକ୍ରି ହେଉଥିଲା, ଗଜା ମୁଗ ବୁଟ, ତାକୁ ଗୋଟେ ପ୍ୟାକେଟ୍ ମାତ୍ର 10 ଟଙ୍କା। ମୁଁ କହିଲି ଏଇଟାକୁ ନେଇଯାଏ, ଆଉ ଯଦି ଇଚ୍ଛା ହେବ ସନ୍ଧ୍ୟାବେଳକୁ ଖାଇବି, ଭୋକ ଲାଗୁଛି ସନ୍ଧ୍ୟାବେଳେ ପୁଣି କ'ଣ ଖାଇବାକୁ ଯଦି ଟିକେ ଇଚ୍ଛା ହେବ ଖାଇବି, କାରଣ ଆଜି ଭେଜ୍ରେ ତ ଭଲସେ ଖାଇବିନି ନା ଭାତ ଫାତ, ସେଥିପାଇଁ ନେଇ ଆସିଛି। ଆଉ ଏଇଠି ଆଣିଛି ବ୍ରେଡ଼୍, ଆଉ ଏମିତି ଆଉ କ୍ଷୀର ଦହି, ହଁ କ୍ଷୀର ଦହି। ଆଉ ଏଇ ଛତା ଯେଉଁ ଦିଅର ଆସିଲେ, ମାନେ ଛତାଟା ଭାଙ୍ଗି ଯାଇଥିଲା, ଏଠି ତ କେହି ଛତା ସଜାଡ଼ୁ ନାହାନ୍ତି, ତ ସେଥିପାଇଁ ବାବାଙ୍କୁ ଦେଇ ଦେଇଥିଲି ସଜାଡ଼ିବାକୁ। ତ ବାବା ପଠେଇ ଦେଇଛନ୍ତି, ଦିଅର ବାବୁଙ୍କ ସାଙ୍ଗରେ ବାବା ପଠେଇ ଦେଇଛନ୍ତି। ଯାହା ହଉ ଭଲ ହେଲା, ଝିଅ ତ ରେନକୋଟ୍ ନେଉନଥିଲା କି ବଡ଼ ଛତା ନେଉନଥିଲା, ତାର ଭଲ ହେଲା ଏବେ ଛତା ଆସିଗଲା। ଆଉ କିନ୍ତୁ ବର୍ଷା ଆଉ ହେବନି ମୁଁ ଜାଣିଛି। ହଉ ଆପଣମାନେ ଦେଖନ୍ତୁ, ଆଉ ମୁଁ ଖାଇକି କହୁଛି କେମିତି ହେଇଛି। ମୋତେ ତ ଏଇଟା ବଢ଼ିଆ ଲାଗେ, କିନ୍ତୁ ଖାଲି ମଇଦା ଚିନି ବିଲକୁଲ ଦେହ ପାଇଁ ଭଲ ନୁହଁ। ଆଉ ସବୁ ଯଦି ଦେହକୁ ଦେଖିବା ଆଉ ମନକୁ ବି ତ ଟିକେ ଖୁସି କରିବା ଦରକାର ନା। ସବୁ ଦେହକୁ ଦେଖିଲା ବେଳକୁ ମନଟା ଖୁସି ହେଉନି, ତ ଟିକେ ଖାଇଦେଇକି ମନଟାକୁ ଖୁସି କରିଦେବି। ଲୋ ହେଇଲୋ, ଇଏ ଅଦିନିଆ ବର୍ଷା କୋଉଠୁ ଆଇଲାଣି? କେତେ ଦିନ ମା, କେତେ ଜୋରରେ ବର୍ଷା ଦେଖନ୍ତୁ, ପୁରା ଢାଳିଲା ହଠାତ୍ କିନା। ମୁଁ ଭାବିଲି ବର୍ଷା ଦିନ ଗଲା, ଆଉ ବର୍ଷା ହବନି। ଦେଖୁନାହାନ୍ତି, ଏବେ କୌଣସି ଦିନ ନାହିଁ, ବର୍ଷା ଦିନରେ ବର୍ଷା ହେବ, ଅନ୍ୟ ଦିନରେ ବି ହେବ।
ଖରା ଦିନରେ ଯେମିତି ଖରା ଅନ୍ୟ ଦିନରେ ହେବ, ଶୀତ ଦିନରେ ଶୀତ ଲାଗିବନି। କ'ଣ କରିବା ଆଉ? କି ବର୍ଷା ଲୋ ମା, ଢାଳିଲା ତ ଆଉ। ଏ ବର୍ଷାକୁ ଏଠି ମୋର ଲୁଗା ପଡ଼ିଛି। ଆଜିର ଲଞ୍ଚ ମୋର ଦେଖନ୍ତୁ, ଫ୍ରେଶ୍ ଭାତରେ ପାଣି ଆଉ ଦହି, ଲଙ୍କା ଖଣ୍ଡେ ପଡ଼ିଛି। ଆଉ ଏଠି ଜହ୍ନି, ପୋଟଳ, ଆଳୁ ଏମିତି ଟିକେ ଭାଜି ଦେଇଛି। ଆଜି ତ ସୋମବାର, ତ ଭାବିଥିଲି ପିଲା ଆସିଲେ ଖାଇବି, କିନ୍ତୁ ମୋତେ ଭୋକ ଲାଗିଲାଣି ଆଜି, ତ ମୁଁ ଟିକେ ଖାଇଦେଉଛି। ମୋତେ ଆଜି ବହୁତ ଇଚ୍ଛା ହେଲା ଦହି ପଖାଳ ଖାଇବାକୁ, ଟିକେ ପଖାଳ ଖାଇଦେବା। ଏବେ ଆପଣମାନେ ଖୁସି ତ ମାମୁନ?
ଏବେ ମତେ ଓଦା ହବାକୁ ପଡ଼ିବନି।
ଓଦା ଖାଲି ହେଇଯାଉଥିଲୁ, ତୋ ରେନକୋଟ୍ କାହିଁକି ନଉନଥିଲୁ? ହଁ, ଆଉ ଗୋଟେ ଛତା ଥିଲା ନା?
ଏତିକି ଛୋଟ।
ଆଉ ଖୋଲିବ? ଖୋଲି ଶିଖିନୁ ବୋଲି କ'ଣ ଖୋଲିବନି ନା? ଟେକ୍ ଟେକ୍, ଆହୁରି ଟେକ୍, ଆହୁରି ଟେକ୍। ଖୋଲୁନି ଆଉ। ସଜାଡ଼ିକି ବାବା କହିଲେ ଦେଇଛନ୍ତି, ହେଲା।
ଏମିତି ତ।
ଆଲୋ ହେ, ଆହୁରି ଖୋଲିବ କେଜାଣି, ଏମିତି କ'ଣ?
ଫୋଲ୍ଡିଂ ଛଡ଼ା ନା ନା, ମତେ ସେ ରଡଟା କାଟି ଦେଇଛି ମଝି ରଡଟା।
ହେଇଲୋ, କି କଥା ଇଏ?
ମତେ ଅଛି।
ଦେଖିବା, ମୁଁ କରେ, ଦେଲୁ ମତେ। ହେଲା କି ନାହିଁ ମାଙ୍କିଡ଼ି? ହଁ, କିଛି ଆସୁନି, କହୁଛି ହବନି, ସେ କରିନି, ସେ ଲୋକର ଦୋଷ। ବାବା, ଯେମିତି ଛତା ନୁହେଁ ତ ଆଉ କିଛି ମିଳିଯାଇଛି।